ହ୍ୟାଲୋ ଭାଇ, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ classes competitive. So first of all, ଶୁଭ ସନ୍ଧ୍ୟା, good evening all of you. So finally ଦେଖ, ARI ଅମିନ ବାହାରିବାକୁ ଯାଉଛି। ଓଡ଼ିଶା ପୋଲିସର ସମସ୍ତେ ତ ବଡ଼ ନ୍ୟୁଜ୍ ଜାଣିସାରିଥିବ। ସୋ ମୁଁ ଆଉ ସେଇଟାକୁ ଏକ୍ସପ୍ଲେନେସନ୍ କରିବାକୁ ଚାହୁଁନି। ସୋ ସମସ୍ତେ ମନ ଦେଇକି ପଢ଼ାପଢ଼ି କର, ମୋର ଏତିକି ରହିଲା। ସମସ୍ତେ ମନ ଦେଇକି ପଢ଼ାପଢ଼ି କର। ସୋ ସମସ୍ତେ ଟ୍ରାଏ କର ଯେ ନେକ୍ସଟ ଯେଉଁ ବି ଏକ୍ଜାମ୍ ଆସୁଛି କ୍ରାକ୍ କରିବାକୁ। ସମସ୍ତେ ଟ୍ରାଏ କର ନେକ୍ସଟ ଯେଉଁ ବି ଏକ୍ଜାମ୍ ଆସୁଛି କ୍ରାକ୍ କରିବାକୁ। ସୋ ଯାହା ବି ଯାହାର ଡାଉଟ୍ ରହିଲା, ମୋତେ ସଦାବେଳେ ଟେଲିଗ୍ରାମ ସହିତ ଯୋଡ଼ିକି ରୁହନ୍ତୁ। ଯେଉଁ ବି ଅପଡ଼େଟ୍ ମୁଁ ଆସିଲେ ମୁଁ ଆପଣମାନଙ୍କୁ ଯୋଗାଇଦେବି ଏବଂ PDF provided କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। PDFର ଫୁଲ୍ ଫର୍ମ ସମସ୍ତେ ଲେଖିଲ। କମ୍ପ୍ୟୁଟର କ୍ଲାସ୍ରେ ଆମେ କହିଛେ PDFର full form. PDF full form ସମସ୍ତେ ଲେଖ, କ'ଣ କ'ଣ PDFର ଫୁଲ୍ ଫର୍ମ କ'ଣ? ଯେଉଁମାନେ ଆନ୍ସର୍ ଦେଲେ ଭଲ। ଓକେ, ପ୍ରୋଟୋକଲ୍ ଡକୁମେଣ୍ଟ ଫାଇଲ୍ ଏଇଆ କି? ଯଦି ଇଏ ଏଇଆ ୟେସ୍, ଯଦି ନୁହଁ ତାହେଲେ ତୁମେ କ'ଣ ଜାଣିଛ ଲେଖ। ଓକେ, ଦେନ୍ ଆଜି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଷ୍ଟାର୍ଟ କରିବା। ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କିଛି କୋଶ୍ଚିନ୍ କରିସାରିଲା ପରେ ନେକ୍ସଟ ଟ୍ରେନ୍ ଗଣିତ କରିବା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଗଣିତ କରିବା। ଯେଉଁ ବି କୋଶ୍ଚିନ୍ସ ରହିବ ନାଇଁ ଯେ ଓଡ଼ିଶା ପୋଲିସ, ଯେଉଁମାନେ ବି SSC GD ପାଇଁ ପ୍ରିପେୟାରିଂ କରୁଛନ୍ତି ଏବଂ ନେକ୍ସଟ ଏୟାରଫୋର୍ସ, ତାପରେ ହେଲା ନେଭିର MR, ଯେଉଁମାନେ ପ୍ରିପେୟାରିଂ କରୁଛନ୍ତି ଏଗୁଡ଼ିକ ହେଲ୍ପଫୁଲ୍ ରହିବ। ଏବଂ ଯାହା ବି ଏବେ CRPF ସମସ୍ତେ ଦେଖ, ଫର୍ମ ପକାଇବାକୁ ଆପ୍ଲାଏ କର, ଫର୍ମ ପକାଇ ଦିଅ। ଯାହା ବି ଏବେ ସବୁ ନୂଆ ନୂଆ ଆସୁଛି ଜବ୍, ସମସ୍ତେ ଫର୍ମ ପକାଇବାକୁ ଟ୍ରାଏ କର। ଟ୍ରାଏ କର କ'ଣ, ଫର୍ମ ପକାଅ। ଯାହା ବି ଡକୁମେଣ୍ଟ ମାଗୁଛି ସମସ୍ତେ ଦେଖ, ୟୁଟ୍ୟୁବରେ ତ ସବୁ ଆଭେଲେବୁଲ୍ ରହିଯାଉଛି। ସୋ ସମସ୍ତେ ଟ୍ରାଏ କର ଫର୍ମ ପକାଇବାକୁ। ଓକେ, ଛାଡ଼, ଯିବା ଆଜିର 16 ନମ୍ବର କୋଶ୍ଚିନ୍ସ। 16 ନମ୍ବର କୋଶ୍ଚିନ୍ସ କ'ଣ ଥିଲା ସମସ୍ତେ ପଢ଼। A man cover certain distance by a car driving at 30 kilometer per hour and return back starting point riding on scooter 20 kilometer per hour. ତାହେଲେ find the average speed whole journey. Sir average speed ପଚାରିଛି କ'ଣ ନା ସାର୍ ଗୋଟିଏ ଲୋକ ଯିଏକି ଏଇଠୁ ଇଏ ହେଲା ଏ, ଇଏ ହେଲା ବି, ଯାହାକି ଇଏ ହେଲା ଏଣ୍ଡିଂ ପଏଣ୍ଟ, ଇଏ ହେଲା ଷ୍ଟାର୍ଟିଂ ପଏଣ୍ଟ। କ'ଣ କଲା ନା ଏ ବା ଏଇ ଲୋକଟି ଗଲା କେତେ ନା ବାଇ କାର୍ରେ 30 କିଲୋମିଟର ପର୍ ଆୱାର, କିନ୍ତୁ ରିଟର୍ଣ୍ଣ କଲାବେଳେ କେଉଁଥିରେ ରିଟର୍ଣ୍ଣ କଲା ନା ସେ ସ୍କୁଟରରେ ରିଟର୍ଣ୍ଣ କଲା କେତେ ନା 20 kilometre, 20 kilometre per hour. Sir questions କ'ଣ ପଚାରିଲା sir average speed. So average ସ୍ପିଡ଼ରେ ଆମେ ଫର୍ମୁଲା ପଢ଼ିଛେ କ'ଣ ସାର୍? ଆଭରେଜ୍ ସ୍ପିଡ଼ର ଫର୍ମୁଲା ହେଲା 2AB by A plus B. Sir AB କ'ଣ ନା ସାର୍ ଏ ହେଲା ଫାଷ୍ଟ ସ୍ପିଡ଼, ବି ହେଲା ସେକେଣ୍ଡ ସ୍ପିଡ଼। ସୋ କ'ଣ କାଲକୁଲେସନ୍ କର, 2 ଇଣ୍ଟୁ 30 ଇଣ୍ଟୁ 20 ବାଇ କେତେ ନା 30 2 50। ସୋ ସାର୍ କାଟି ଦିଅନ୍ତୁ, କେତେ ହେଇଯାଉଛି ନା ସାର୍ ୟାକୁ କାଟି ଦିଅନ୍ତୁ, ଇଏ 25 ହେଇଗଲା। ସୋ 25 ହେଇଗଲା, 5 ପଞ୍ଚା 25, 5 ଷୋହକ 30। ସୋ କେତେ ହେଇଗଲା ନା 120 ବାଇ କେତେ ନା 5। ସୋ 120 ବାଇ 5 କେତେ ସାର୍? 24 ପଞ୍ଚା 120। ସୋ ଏମିତି ବାସ୍ ତମେ କରୁଛ ଏମିତି, ବଟ୍ ଏଇଟା ଆମ ଏକ୍ଜାମ୍ ମେଥଡ଼ ନୁହେଁ। ଏଇଟାରେ ତ ଇଜି ହେଇଗଲା। ଯେତେବେଳେ 3ଟା ଦେଇଥିବ, ଯେତେବେଳେ ତିନିଟାର ଆଭରେଜ୍ ସ୍ପିଡ଼ ପଚାରିଥିବ କେମିତି କରିବ? ଆରେ ଏଇଟା ଏଇ କୋଶ୍ଚିନ୍ କି ପରଫେକ୍ଟ ଅଛି, ବଟ୍ ଆମେ ପଢ଼ିବା କେଉଁ ମେଥଡ଼ ନା ରେସିଓ ମେଥଡ଼ ଦେଖିବା, ପ୍ଲସ୍ ଆଉ କେଉଁ ମେଥଡ଼ ଦେଖିବା ନା ଟାଇମ୍ ଆଣ୍ଡ ୱାର୍କରେ ଯେମିତି କରୁଥିଲେ ସେଇ ମେଥଡ଼ ଦେଖିବା। ସୋ LCM method ଦେଖିବା ଏବଂ ରେସିଓ ମେଥଡ଼ ଦେଖିବା। ସୋ ଏଇ ମେଥଡ଼ ଯେଉଁମାନେ କରୁଛ ଭଲ, ଏବଂ ରେସିଓ ମେଥଡ଼ LCM method ବୁଝିବାକୁ ଟ୍ରାଏ କର। ସାର୍ LCM method କ'ଣ? ପିଲାମାନେ ଯେଉଁମାନେ ଟାଇମ୍ ଆଣ୍ଡ ୱାର୍କ କ୍ଲାସ୍ କରୁଛ ସେମାନେ ସବୁ LCM method ଜାଣିଥିବ। କେମିତି ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ କରୁଛି। 16 ନମ୍ବର, ଏ କେତେ ସ୍ପିଡ଼ରେ ଗଲା ନା ସାର୍ 30 ସ୍ପିଡ଼ରେ ଗଲା, ଏବଂ ରିଟର୍ଣ୍ଣ କଲା କେତେ ସ୍ପିଡ଼ରେ ନା 20 ସ୍ପିଡ଼ରେ ସ୍ପିଡ଼ କଭର୍ କଲା। ତାହେଲେ ସାର୍ ସେ ଗୋଟେ କମନ୍ ଡିଷ୍ଟାନ୍ସକୁ କଭର୍ କରିଥିବେ ନା କ'ଣ ନା ସର୍ଟନ୍ ଡିଷ୍ଟାନ୍ସ, ଗୋଟେ କମନ୍ ଡିଷ୍ଟାନ୍ସକୁ କଭର୍ କରିଦିଏ। ସାର୍ କମନ୍ ଡିଷ୍ଟାନ୍ସ ବାହାର କରିବାକୁ ସାର୍ LCM ନେବାକୁ ପଡ଼େ। LCM 20 30ର କେତେ କି ନା ସାର୍ 60। ଦେନ୍ ତାର କ'ଣ ବାହାର କରିବା ନା ସାର୍ 30, ସାର୍ ସେ ଘଣ୍ଟାକୁ କେତେ କିଲୋମିଟର, ସାର୍ ଘଣ୍ଟାକୁ ଇଏ କେତେ କିଲୋମିଟର ଯାଉଛି ନା ସାର୍ ଘଣ୍ଟାକୁ ଇଏ କଭର୍ କରିବ ଯଦି ସାର୍ 2 କିଲୋମିଟର ଯାଉଛି, ସାର୍ ଇଏ ଘଣ୍ଟାକୁ 3 କିଲୋମିଟର ଯାଉଛି।
ସୋ ଆମକୁ ଜଣା ପଡ଼ିଗଲା ସାର୍, ଏ ଏବଂ ବି ଘଣ୍ଟାକୁ 2 କିଲୋମିଟର ଯାଉଛି ଏବଂ ବି ଘଣ୍ଟାକୁ 3 କିଲୋମିଟର ଯାଉଛି। ତାହେଲେ ତାର ବାହାର କର କ'ଣ ନା sir average speed. Average speed ବାହାର କରିବା କ'ଣ ନା ସାର୍ ଇଣ୍ଟୁ 2 ବାଇ 3 2 5। ସାର୍, ଇଣ୍ଟୁ 2 କ'ଣ କରିଦେଲେ ମନ ଇଚ୍ଛା? ନାଇଁ ପିଲେ, ମନ ଇଚ୍ଛା କ'ଣ କଲି? ସେ ଇଏ ଗଲା, ପୁଣି ରିଟର୍ଣ୍ଣ କଲା, ଗଲା 60 କିଲୋମିଟର, ପୁଣି 60 କିଲୋମିଟର ରିଟର୍ଣ୍ଣ କଲା। ସୋ 60 60 କେତେ ନା ସାର୍ 120 କିଲୋମିଟର ଟୋଟାଲ୍ ଡିଷ୍ଟାନ୍ସ ସେ କଭର୍ କରିଛି। ସୋ 60କୁ ଆମେ 120ରେ କନଭର୍ଟ କରିବା, କ'ଣ କରିବା ନା ସାର୍ 60 ମିଶାଇ ପାରିବା, 2 ଗୁଣି ପାରିବା। ସୋ ସିମ୍ପଲ୍, ମୁଁ ସେଇଟା ହିଁ କଲି, ମୁଁ ଆଉ କିଛି ଅଧିକା କଲିନି। ସୋ କାଟ, କେତେ ନା 12 ପଞ୍ଚା 60। ସୋ 12 ଇଣ୍ଟୁ 2 is equal to 24। ଦେଖ, ଲାଷ୍ଟ ମେଥଡ଼ ଯେଉଁଟା ଆମେ କରିଥିଲେ ଏକ୍ଜାମ୍ ମେଥଡ଼, ଯାହାକି 2 a b by a plus b, answer ଆସିଥିଲା 24। ଏଇଥିରେ ବି ଆନ୍ସର୍ ଆସିଲା 24। ଦେନ୍ ସାର୍ ଆଉ ଗୋଟେ ମେଥଡ଼ କହୁଥିଲେ କ'ଣ ସାର୍ ରେସିଓ ମେଥଡ଼ ଗୋଟେ କହିବ କହୁଥିଲେ। ହଁ ସାର୍, ରେସିଓ ମେଥଡ଼ ଟିକେ କଲେ। ହଁ, ରେସିଓ ମେଥଡ଼ ବି କରିବା, ଅପେକ୍ଷା କର। ଏଇଟା ସମସ୍ତେ ବୁଝିପାରିଲ? ୟେସ୍ ବୋଲି କମେଣ୍ଟରେ ଲେଖ, କମେଣ୍ଟରେ ଲେଖ। ଯେତିକ ପିଲା ଲାଇଭ୍ ଅଛ ସମସ୍ତେ ଟ୍ରାଏ କର ଟିକେ ଲାଇକ୍ କରିବାକୁ, ଟିକେ ସପୋର୍ଟ କର ସମସ୍ତେ। ଏଇ ଟାଇମ୍ରେ ଟିକେ ସପୋର୍ଟ କର, ମୋତେ ଟିକେ ସପୋର୍ଟ ଦରକାର। ମୁଁ ଆପଣମାନଙ୍କୁ କେଉଁ ଜାଗାରୁ କେଉଁ ଲେବୁଲରୁ କେଉଁ ଲେବୁଲ୍ ପହଞ୍ଚେଇବି ସେଇଟା ମୋ ଦାୟିତ୍ୱ, ଖାଲି ଟିକେ ସପୋର୍ଟ କରନ୍ତୁ। ଆଉ ଖୁବ୍ ଶୀଘ୍ର SSC GD ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ସମସ୍ତେ ଯେଉଁମାନେ ବି SSC GD ପାଇଁ ପ୍ରିପାରେସନ୍ କରୁଛନ୍ତି, ଟ୍ରାଏ କରନ୍ତୁ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବାକୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ରହିବାକୁ। ସୋ ଆପଣମାନେ SSC GD ପାଇଁ ଫୁଲି ପ୍ରିପାରେସନ୍ ପାଇପାରିବେ, ଇଂଲିଶ, GK, ତାପରେ ମ୍ୟାଥ୍, ଆମର ରିଜନିଂ, ସମସ୍ତେ ଗୋଟେ ଫୁଲି ପ୍ରିପାରେସନ୍ ପାଇପାରିବେ SSC GDର। ଓକେ, ବୁଝିହେଲା? ଦେନ୍ ଯିବା ଆମର ରେସିଓ ମେଥଡ଼। ହଁ ସାର୍, ଚାଲ ରେସିଓ ମେଥଡ଼, ଚାଲରେ ପିଲେ, ଚାଲ ଯିବା ରେସିଓ ମେଥଡ଼। ସାର୍, ଆପଣ ଗୋଟେ କଥା କହିଥିଲେ, ମନେ ଅଛି? କ'ଣ କହିଥିଲେ ନା speed is inversely proportional to 1 by t। ମାନେ କ'ଣ sir? Speed is inversely proportional to time। ତାହେଲେ ଯଦି ସ୍ପିଡ଼ ଦେଲା କେତେ ନା 30 ଏବଂ 20, ତାହେଲେ ଟାଇମ୍ର ରେସିଓ କେତେ ହେଇଯିବ ସାର୍? ତାର ଓଲଟାଟା ପରା ସାର୍, ସ୍ପିଡ଼ ବଢ଼ିଲେ ଟାଇମ୍ କମିବ। ସୋ ଓଲଟାଟା ସିମ୍ପଲ୍, ଆମେ ତାର ରେସିଓ ଲେଖିଦିଅ କେତେ ନା ତାର ରେସିଓ ହେଇଗଲା ସାର୍ 2 3। ଜଣା ପଡ଼ିଗଲା ସମସ୍ତଙ୍କୁ? ଜଣା ପଡ଼ିଗଲା? ଏତିକି ବୁଝିପାରିଲେ ଏତିକ? ନେକ୍ସଟ ଚାଲିଦିଅ। ସାର୍ କ'ଣ ପଚାରିଛି ନା ଆଭରେଜ୍ ସ୍ପିଡ଼ ପଚାରିଛି। Sir, speed is equal to କ'ଣ କି ନା sir speed is equal to ପରା ସମସ୍ତେ ଆମେ ପଢ଼ିଛେ ଡିଷ୍ଟାନ୍ସ ବାଇ ଟାଇମ୍। ସମସ୍ତେ ଆମେ କ'ଣ ପଢ଼ିଲେ ନା distance by time. Sir, distance କେମିତି ବାହାରିବ? ସାର୍, ଡିଷ୍ଟାନ୍ସ ବାହାରିବ ସବଜେକ୍ଟ ସ୍ପିଡ଼ ଇଣ୍ଟୁ ଟାଇମ୍। ତାହେଲେ ସ୍ପିଡ଼ ଇଣ୍ଟୁ ଟାଇମ୍କି ମଲ୍ଟିପ୍ଲିକେସନ୍ କର। ସ୍ପିଡ଼ ଇଣ୍ଟୁ ଟାଇମ୍କି ମଲ୍ଟିପ୍ଲିକେସନ୍ କଲେ କେତେ ହେଉଛି ନା 30 ଦୁଗୁଣେ 60। ସୋ ଆମର କେତେ ନା 60 କିଲୋମିଟର ଡିଷ୍ଟାନ୍ସ ବାହାରି ପଡ଼ିଲା। ସେ ଗଲା 60, ପୁଣି ଆସିବ 60। ସେ ଇଏ ବି, ଇଏ ହେଲା ଏ, ଇଏ ହେଲା ବି। ସାର୍, ବିର କେତେ? ସାର୍, ଇଏ ବି 60। ସାର୍, ସ୍ପିଡ଼ କେମିତି ବାହାରିବ କି? ସାର୍, ସ୍ପିଡ଼ ବାହାରିବ ପୁରା distance by time. Sir, distance କେତେ ନା 60 ଗଲା, 60 ଆସିଲା, କେତେ ହେଇଗଲା ନା ସାର୍ 120। ବାଇ ଟାଇମ୍ କେତେ ସାର୍? ଏ ଗଲା 2 କିଲୋମିଟର ପର ଆୱାର, ବି ଗଲା 3 କିଲୋମିଟର ପର ଆୱାର। ତାହେଲେ ତାର ଟାଇମ୍, ଟୋଟାଲ୍ ଟାଇମ୍ କେତେ ହେଇଗଲା ନା ଟୋଟାଲ୍ ଟାଇମ୍ ହେଇଗଲା 5। ସୋ କଟେଇ ଦେଲେ କେତେ ହେଇଗଲା ନା ସାର୍ 24। ସାର୍, ଆପଣଙ୍କ ତିନିଟା ମେଥଡ଼ କରିଦେଲେ। ଦେଖ, ମେଥଡ଼ ତିନିଟା, ବଟ୍ ଟିକେ ପ୍ରୋସେସ୍ ଅଲଗା, ଟିକେ ପ୍ରଥମରୁ ହିଁ ପ୍ରୋସେସ୍ ହେଲା। ଦେଖ, ସବୁଠି ହିଁ 60 ଆସିଲା, LCM ମେଥଡ଼ରେ ବି 60 ଆସିଲା, ସେଇଠି ବି 120 ବାଇ 5 ଆସିଲା। ସୋ ଦେଖ, ରେସିଓ ମେଥଡ଼ରେ ସମସ୍ତେ ଟ୍ରାଏ କର କରିବାକୁ ହେଲା। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରେସିଓ ମେଥଡ଼ରେ ଟ୍ରାଏ କର, ଏଇଟା ପୁରା ଇଜି ଲାଗିବ। ବୁଝିହେଲା? ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ତମେ କର। ସେମ୍ କ୍ୱେଶ୍ଚିନ୍ ଅଛି, ଡିଫରେଣ୍ଟ କିଛି ନାହିଁ। ତମେ କର, ତମେ କର, ତମେ କର, ଟ୍ରାଏ କର। ନହେଲେ ଭାଇ ମୁଁ ଅଛି, ନହେଲେ ଭାଇ ମୁଁ ଅଛି। ଯାହା ବି ବୁଝିପାରୁନ ମୋତେ ସ୍କ୍ରିନସଟ୍ ନେଇକି ଛାଡ଼। ମୁଁ ସଦାବେଳେ କହୁଛି, ଯିଏ ବି ବୁଝିପାରୁନ ମୋତେ ସ୍କ୍ରିନସଟ୍ ନେଇକି ଛାଡ଼, ମୁଁ ଏନି ହାଉ ଟ୍ରାଏ କରିବି ବୁଝେଇବା ପାଇଁ। ଓକେ, ସମସ୍ତେ କର। ଯେଉଁ ମେଥଡ଼ଟା ମୁଁ କଲି ସେ ମେଥଡ଼ରେ ସମସ୍ତେ ଟ୍ରାଏ କର। ରେସିଓ ମେଥଡ଼ ଦେଖ, ମୁଁ କେତେ ଶୀଘ୍ର କରୁଛି, ତମେ ଦେଖ। ନ ବୁଝିପାରିଲେ ମୋତେ କହିବ। ଦେଖ ସାର୍, ଏ ବି କ'ଣ ନା ସାର୍ ଗୋଟେ ଯାଉଛି 40 କିଲୋମିଟର, ଆଉ ଗୋଟେ ଆସୁଛି କେତେ ନା 10 କିଲୋମିଟରରେ। ତାହେଲେ ସାର୍ ସ୍ପିଡ଼ର ରେସିଓ କେତେ ନା ସ୍ପିଡ଼ର ରେସିଓ 40:30, 40:10। ତ ସାର୍ ସ୍ପିଡ଼ ରେସିଓ 40:10, ତାହେଲେ ସାର୍ ଟାଇମ୍ର ରେସିଓ କି ନା ସାର୍ ଅପୋଜିଟ୍ଟା କେତେ ନା 1:4। ସେ ଇଏ କ'ଣ 40 10 ବାଇ କ'ଣ? ନାଇଁ ସାର୍, ଇଏ ରେସିଓ ତାର ରେସିଓ। ସମସ୍ତେ ମନେ ରଖ, ତାର ରେସିଓଟା ତାର ଇନଭର୍ସ ପ୍ରପୋର୍ସନାଲିଟି ରହିବ। ହେଲା, ତାହେଲେ ସାର୍ ଡିଷ୍ଟାନ୍ସ କେତେ ନା ସାର୍ ଡିଷ୍ଟାନ୍ସ ହେଇଗଲା ପ୍ରାୟ ଇଏ 40, ଇଏ ବି 40। ସାର୍ ଡିଷ୍ଟାନ୍ସ ହେଇଗଲା ସାର୍ କେତେ? ଡିଷ୍ଟାନ୍ସ ହେଇଗଲା 80। ସାର୍ ଡିଷ୍ଟାନ୍ସ ହେଇଗଲା 80। ତାହେଲେ ଟୋଟାଲ୍ ଟାଇମ୍ କେତେ ନା ଟୋଟାଲ୍ ଟାଇମ୍ ହେଇଗଲା ସାର୍ 5। କେତେ ନା ଟାଇମ୍ ଏକ ଯାଉଛି ଘଣ୍ଟାକୁ 1 କିଲୋମିଟର, ବି ଯାଉଛି ଘଣ୍ଟାକୁ 4 କିଲୋମିଟର। ସୋ କେତେ ହେଇଗଲା ନା 80 ବାଇ 5। ସାର୍ 80 ବାଇ 5 କେତେ ନା 16 85। ସାର୍ ଇଏ କ'ଣ ବାହାରିଲା ନା ସ୍ପିଡ଼ ବାହାରିଲା। ସୋ ସ୍ପିଡ଼ କିଲୋମିଟର ପର ଆୱାର କେତେ ନା 16 କିଲୋମିଟର ପର ଆୱାରରେ ତାଙ୍କର ସ୍ପିଡ଼ ଅଛି। So option number B is the correct answer. Next question ଯିବା, 18 ନମ୍ବର କ୍ୱେଶ୍ଚିନ୍ସ। ୟେସ୍, ବୁଝି ହେଉଛି କି ନାହିଁ? ଏଇ ପ୍ରୋସେସଟା ଇଜି ଲାଗିଲା? ମୋତେ ଲାଗିଲା ଯେ ଏଇ ପ୍ରୋସେସଟା ପିଲାମାନଙ୍କୁ ଇଜି ଲାଗିବ। ସମସ୍ତେ ଆମେ ତ ନର୍ମାଲ ମେଥଡ଼ ଏ ବି ପକେଇକି କରିପାରିବା। ଯେଉଁମାନେ କରୁଛ ବି କିଛି ବି ମୁଁ କଥା ନାହିଁ। ସୋ ସମସ୍ତେ ବି ଟ୍ରାଏ କର କ'ଣ ନା ଏଇ ମେଥଡ଼ରେ କରିବାକୁ। ଏଇ ମେଥଡ଼ରେ ନା ରେସିଓ ଆଣ୍ଡ ପ୍ରପୋର୍ସନ୍ ବଡ଼ ବଡ଼ ଗଣିତ ବି ହେଇଯିବ। ହେଲା, ରେସିଓ ଆଣ୍ଡ ପ୍ରପୋର୍ସନ୍ ବଡ଼ ବଡ଼ ଗଣିତ ବି ଏଇ ମେଥଡ଼ରେ ହେଇଯିବ, ରେସିଓ ମେଥଡ଼। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ସ କ'ଣ ସେମ୍ ଅଛି? ହଁ, ସେମ୍ ଅଛି। 18 ନମ୍ବର କ୍ୱେଶ୍ଚିନ୍ସ ବି ସେମ୍ ଅଛି। 16, 17, 18 ନମ୍ବର କ୍ୱେଶ୍ଚିନ୍ସ ବି ସେମ୍ ଅଛି। ଦେଖ, କର କରିବା। ଦେଖ, train goes to station A to station B, speed କେତେ ନା 64 ଯାଉଛି। ସୋ ଇଏ ହେଇଗଲା କେତେ ନା ଇଏ ହେଇଗଲା ସ୍ପିଡ଼, ଇଏ ହେଇଗଲା ଟାଇମ୍। ସାର୍ ସ୍ପିଡ଼ କେତେ ନା 64 କିଲୋମିଟର। ଦେନ୍ ବିର କେତେ ସ୍ପିଡ଼ ନା ସାର୍ ନା କ୍ୱେଶ୍ଚିନ୍ସ ଟିକେ ପଢ଼, ଆମେ ପଢ଼ିଲେନି କ୍ୱେଶ୍ଚିନ୍ଟା। ଦେଖ, but returns to A at the slower speed. But return କଲାବେଳେ ଏର କ'ଣ ହେଲା ନା ସ୍ଲୋଅର୍ ସ୍ପିଡ଼ ହେଇଗଲା। Its average speed for trip 56 kilometer per hour. Sir, average speed ଦେଇଦେଇଛି, ତାହେଲେ ପଚାରିଛି ରିଟର୍ନ ସ୍ପିଡ଼ କେତେ ହେଲା। ଦେଖ, ମୁଁ ବୁଝାଉଛି। ଇଏ ହେଲା ଏ, ଇଏ ହେଲା ବି। ଏଇଠୁ ଏଇଠି ଗଲା, ଗଲା ସ୍ପିଡ଼ କେତେ ନା 64 କିଲୋମିଟରରେ, ବଟ୍ ଆସିଲା କେତେ ପଚାରିଛି। ସାର୍ ଆଭରେଜ୍ ସ୍ପିଡ଼ କେତେ ଦେଲା ନା ସାର୍ ଆଭରେଜ୍ ସ୍ପିଡ଼ ଦେଲା 56। ତାହେଲେ କ୍ୱେଶ୍ଚିନ୍ସ ବାହାର କର, 18 ନମ୍ବର କ୍ୱେଶ୍ଚିନ୍ସ ବାହାର କର। ଭାଇ, ଏଇଟା ଫର୍ମୁଲା ପକେଇକି ହେବ, ଏଇଗୁଡ଼ା ଫର୍ମୁଲା ପକେଇକି ହେବ। ସାର୍ ଫର୍ମୁଲା କେତେ ନା 2AB by A plus B. Sir, 2AB, 2AB କେତେ ଦେଲା ନା sir 2 into 64 into B by କ'ଣ ନା 64 ପ୍ଲସ୍ ବି। ତାହେଲେ ୟାକୁ କାଲକୁଲେସନ୍ କର ନା ମୁଁ କରିଦେବି? କରିଦେବି କାଲକୁଲେସନ୍ ନା ତୁମେ କରିବ? 56, 65 ଲେଖିଦେବି। 56, 56 କାଲକୁଲେସନ୍ କରିବା। ଓକେ, ଦେଖ, ମୁଁ ବ୍ଲାଙ୍କ ପେଜ୍ରେ କାଲକୁଲେସନ୍ କରୁଛି। ସାର୍ କ'ଣ ହେଲା ନା sir 2 into 64 plus into B into B by 64 plus B is equal to 56. ତ କାଲକୁଲେସନ୍ କର, 2 into 64 into B is equal to କେତେ ନା 64 into 56 plus 56 B। ଏତିକି ବୁଝିହେଲା? ଦେନ୍ କଟାକଟି କରିବା। ସମସ୍ତେ ଏତିକି ବୁଝିପାରିଲ? ଆଗକୁ ଯିବା। ଦେଖ, 128 ବି is equal to କେତେ ନା 64 into 56 plus 56 B। Then 128 ବିରୁ 56 ବି କେତେ ନା 8ରୁ 6 ଗଲେ କେତେ ନା ସାର୍ 2 ହେଲେ 72। 72 B is equal to କେତେ ନା 64 ଇଣ୍ଟୁ 56। ତାହେଲେ ବି is equal to କେତେ ନା ସିମ୍ପଲ୍ ସାର୍ 72 ହରି ଦିଅନ୍ତୁ। କେତେ କାଲକୁଲେସନ୍ କଲେ ସାର୍? 8 ଅଷ୍ଟା ସାର୍, 8 ଅଷ୍ଟା 64, 8 ନୂଆ 72। ସୋ ଏତିକି। ଦେନ୍ 8 into 56 by 9। So 8 into 56 ହେଲା 8 ଷୋହକ 48, 8 ରଖିଲା 4, 8 ପାଞ୍ଚ 40, 4 ହେଲେ 448 ବାଇ କେତେ ନା 9। 448 ବାଇ 9 ସମସ୍ତେ ହର, କେତେ ହେଉଛି? 448। ଦେଖ, 444 ବାଇ 49 ଲେଖିଦେଲି। 444 48 ବାଇ 9 କେତେ ନା 9 ଚଉକୁ 36, 9 ଚଉକୁ 36, ଏପଟେ ଗଲା 4 4 8, ସେ ହେଲା 88 ହେଲେ 4 9 9 81। ସୋ 49 ପଏଣ୍ଟ କେତେ ଆସୁଛି ନା 7 7 7। ସୋ 49.77 ଆସିଲା। ସୋ ଚାଲ କୋଶ୍ଚିନ୍ସକି ଚାଲ ଆମେ ଯିବା। କ'ଣ ପଚାରିଛି ନା sir, nearly train is nearly, sir, near ହେଲେ 49.7 ନିୟର କେତେ ସାର୍? 40 50। 49.7 ନିୟର କେତେ ନା 50। So answer is 50. Then next questions କର, 19 ନମ୍ବର କୋଶ୍ଚିନ୍ସ କର। କୋଶ୍ଚିନ୍ ଇଜି ଅଛି, ସମସ୍ତେ ଟ୍ରାଏ କର, ହେଇଯିବ। 19 ନମ୍ବର କୋଶ୍ଚିନ୍ସ ଇଜି ଅଛି, ସମସ୍ତେ ଟ୍ରାଏ କର, ହେଇଯିବ। ଏଇ ଲେବୁଲ୍ କୋଶ୍ଚିନ୍ସ କେଉଁମାନେ ଏସ୍ଆଇ ହେରିକା ପାଇଁ ପ୍ରିପେୟାରିଂ କରୁଛ, ଏଇ ଲେବୁଲ୍ର କୋଶ୍ଚିନ୍ ଆସିବ। ଯଦି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର, ଟ୍ରେନ୍ ଗଣିତ ନୁହେଁ, ଇଏ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ପର୍ଟିକୁଲାର ଗଣିତ। ସମସ୍ତେ କ'ଣ ନା ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଟ୍ରେନ୍ର ଗଣିତ କରୁଥିବ, କିନ୍ତୁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ସେପାରେଟ୍ କିଛି କୋଶ୍ଚିନ୍ସ କଲାପରେ ଆମେ ଟ୍ରେନ୍ ଗଣିତ କରିବା। ନେକ୍ସଟ କ୍ଲାସ୍ରେ ଟ୍ରେନ୍ ଗଣିତର ଗୋଟେ ଏମିତି ବି ଗୋଟେ ଇଏ କରିବା, ମାନେ ଗୋଟେ ମାନେ ମଜା ଆସିଯିବ। ଗୋଟେ ଫର୍ମୁଲାରେ ସବୁ ଭାଇ, ଆଉ କିଛି ଟ୍ରେନ୍ ଗଣିତରେ ମନେ ରଖିବା ନାହିଁ, ଗୋଟେ ଫର୍ମୁଲାରେ ସବୁ ଗଣିତ। ଦେଖ, on a tour man travels at rate of the 60 kilometer an hour. ଘଣ୍ଟାକୁ ସେ 64 କିଲୋମିଟର ଗଲା। ଫାଷ୍ଟ 160 କିଲୋମିଟର ସେ ଯାଉଛି କେତେରେ ନା 64 କିଲୋମିଟରରେ। ଦେନ୍ ଟ୍ରାଭେଲ୍ ନେକ୍ସଟ 160 କିଲୋମିଟର ସେ 80 କିଲୋମିଟର ପର ଆୱାରରେ ଯାଉଛି। Then average speed kilometer per hour for the first 300 kilometer of the tour. ସେ ପଚାରିଛି ଫାଷ୍ଟ 300 କିଲୋମିଟରର ଆଭରେଜ୍ ସ୍ପିଡ଼ଟା କେତେ? ସୋ ଦେଖ, ସେ କ'ଣ ଯାଉଛି ନା 164 କିଲୋମିଟର କେତେ ନା 64 କିଲୋମିଟର। ତାହେଲେ ହରିଦିଅ କେତେ ନା ସାର୍ ଆସୁଛି 2.5, 2.5। ଦେନ୍ କେତେ ନା 160 କିଲୋମିଟର ଯାଉଛି ଫାଷ୍ଟ ସେକେଣ୍ଡ 160 କିଲୋମିଟର କେତେ ନା 80 ସ୍ପିଡ଼ରେ, ତାହେଲେ ଘଣ୍ଟାକୁ ସେ କେତେ ଯାଉଛି ନା ସାର୍ 2। ଏତିକି ସମସ୍ତେ ବୁଝିଲ। ଦେନ୍ କୋଶ୍ଚିନ୍ସ କରିବା। ସାର୍ ତାପରେ କ'ଣ ପଚାରିଲା କି ନା ସାର୍ ତାପରେ କିଛି ପଚାରିନି, ସ୍ପିଡ଼ ପଚାରିଛି। ସୋ ସ୍ପିଡ଼ର ଫର୍ମୁଲା କ'ଣ ନା ସ୍ପିଡ଼ର ଫର୍ମୁଲା ପୁରା ଡିଷ୍ଟାନ୍ସ ବାଇ ଟାଇମ୍। ଏଇଟା କେତେ ଥର ଆଉ କହିବେ? ଦେଖ, ଡିଷ୍ଟାନ୍ସ କେତେ ନା ସାର୍ ଡିଷ୍ଟାନ୍ସ ଦେଇଛି 320 କିଲୋମିଟର। ତାହେଲେ ଡିଷ୍ଟାନ୍ସ ଥିଲା 320 କିଲୋମିଟର ବାଇ ଟାଇମ୍ କେତେ ନା ସାର୍ ଏ ଯାଉଛି 2.5 ଏବଂ ବି ଯାଉଛି 2। ସାର୍ ମିଶିଗଲେ କେତେ ହେଇଗଲା ନା 4.5। ସୋ 4.5 ଲେଖିକି 45 ଇଣ୍ଟୁ 10 ଏତିକି ହେଲା। ଦେନ୍ କଟେଇ ଦିଅ। ଦେନ୍ 9 ପଞ୍ଚା 45, 5 ଦୁଗୁଣେ 10, 5 ଦୁଗୁଣେ 10। ସୋ ସିମ୍ପଲ୍, କାଟିଦେଲେ କେତେ ହେଉଛି ନା 320 ହେଲେ କେତେ ନା 640 ବାଇ 9, 9 ସତା 63, 7 ଅପସନ୍ କେଉଁଠି ଅଛି? ସେ 71 ଅଛି। ଦେଖ, 9 ଚଉ 9 ସତା 63, 1 0 ବଳିଲା, 9 କେ 9। ସୋ ଜଣା ପଡ଼ିଗଲା କେତେ ନା 71.11। କୋଶ୍ଚିନ୍ସ କେତେ ଇଜି ଦେଖୁଛ। ଆମେ କୋଶ୍ଚିନ୍ସ ଦେଖିବା ଯଦି ଏ କେଡ଼େ ବଡ଼ କିରେ, ଏଡ଼େ ବଡ଼ କୋଶ୍ଚିନ୍ସ କରିହେବ। ମୁଁ ଆଜି ସକାଳେ ବି ଯେଉଁ କ୍ଲାସ୍ ଦେଖ କରିଥିଲି, ଆଜି କିଏ ନା ଦ ଲିଜେଣ୍ଡ ଯିଏ ଆମର କ୍ୟାପ୍ଟେନ୍ କୁଲ ଅଛନ୍ତି, ତାଙ୍କର ଆଜି 40 ବାର୍ଥଡେ। କିଏ ନା ମହେନ୍ଦ୍ର ସିଂ ଧୋନି। ସେ କ'ଣ ନା ଛୋଟ ପିଲାବେଳେ ଯେତେବେଳେ ତାଙ୍କ ସ୍କୁଲ ଟିଚର ପଚାରିଥିଲେ, ଫିଲ୍ମ ବି ଯିଏ ଦେଖିଥିବ ଜାଣିଥିବ, ଏତେ ଛୋଟ ବଲ୍ରେ କିଏ ଖେଳିବ? ସେ କହିଲା ଏତେ ଛୋଟ ବଲ୍ରେ କିଏ ଖେଳିବ? ଏବେ ଦେଖ ସେ ଛୋଟ ବଲ୍ଟାକୁ ନେଇକି କେମିତି କେଉଁ ପୋଜିସନ୍ରେ, ସେଇ ଛୋଟ ବଲ୍ ଯୋଗୁଁ ଏଇ ପୋଜିସନ୍ରେ ସିଏ। ତମେ ଏଡ଼େ ବଡ଼ କୋଶ୍ଚିନ୍ ଦେଖିକି ଆରେ ଏଡ଼େ ବଡ଼ କୋଶ୍ଚିନ୍ସ କିଏ କରିବ? କୋଶ୍ଚିନ୍ସ ଦେଖ କେତେ ଆନ୍ସର୍ କେତିକିରେ ରହିଲା। କୋଶ୍ଚିନ୍ଟାକୁ ବୁଝିବାକୁ ଟ୍ରାଏ କର। ଇଂଲିଶରେ କରିଦେଉଛି କ'ଣ ପାଇଁ, ଯେଉଁ ବି ତୁମେ ଏକ୍ଜାମ୍ ଦେବ ନା, ପିଲା ମୋତେ ସଜେସନ୍ କଲେ ସାର୍ ଇଂଲିଶ ହିଁ କୋଶ୍ଚିନ୍ ଆଣନ୍ତୁ, ଓଡ଼ିଆରେ କୋଶ୍ଚିନ୍ ଆଣନ୍ତୁନି। ମୁଁ ଫାର୍ଷ୍ଟ ଟାଇମ୍ ପଚାରିଥିଲି ପିଲାମାନଙ୍କୁ ସାର୍ କେଉଁଥିରେ ନା ସାର୍ ଇଂଲିଶରେ କୋଶ୍ଚିନ୍ ଆଣନ୍ତୁ। ସୋ ମୁଁ ସେଥିପାଇଁ ହିଁ ଇଂଲିଶରେ କୋଶ୍ଚିନ୍ ଆଣିଲି। ଇଂଲିଶ କୋଶ୍ଚିନ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ନେକ୍ସଟ 20 ନମ୍ବର କୋଶ୍ଚିନ୍ସ କର। 20 ନମ୍ବର କୋଶ୍ଚିନ୍ ସେମ୍ ଟ୍ରାଏ କର, ଟ୍ରାଏ ତ କର, କୋଶ୍ଚିନ୍ ହେଇଯିବ, ଫାର୍ଷ୍ଟ ଟ୍ରାଏ ତ କର। ଟ୍ରାଏ କଲ? ଦେଖ, a man walk to a town at the rate of 4 kilometer. ଗୋଟିଏ ମ୍ୟାନ୍ ବା ଗୋଟିଏ ଲୋକ ମାର୍କେଟକୁ ଯାଉଛି କେଉଁଥିରେ ନା ସାର୍ ଚାଲିକି।
କୋଶ୍ଚିନ୍ସ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଏଇଟା ବି ଅନେଇବ ହେଲା। ଏତେ ଏତେ ଛୋଟ ଆମେ ୱାକ୍ ତ ଯାଉଛି, ହଁ, ୱାକ୍ ତ ଛାଡ଼ିଦେବ। ଦେଖ, କେଉଁଥିରେ ନା ଚାଲିକି ଗଲା ମାର୍କେଟକୁ, କେଉଁଥିରେ ନା ସେ ଚାଲିକି ଗଲା ମାର୍କେଟକୁ 4 କିଲୋମିଟର୍ସ ପର୍ ଆୱାର। ସେ 4 ଘଣ୍ଟା କିଲୋମିଟର ପ୍ରତି ବେଗରେ ମାର୍କେଟକୁ ଗଲା। ଆସିଲା ବେଳେ କ'ଣ କଲା ନା ରାଇଡ୍ସ ବ୍ୟାକ୍। କେଉଁଥିରେ ନା ରାଇଡ୍ସ କଲା, ଆଇଦର ବାଇକ୍ରେ ରାଇଡ୍ସ କଲା, ସାଇକେଲରେ ରାଇଡ୍ସ କଲା, ଯେମିତି ହେଲେ ରାଇଡ୍ କରିକି ଆସିଲା, ବଟ୍ ଚାଲିକି ଆସିଲାନି ସେ। କେତେରେ ନା 5 kilometre per hour sir, 5 kilometre per hour. Questions ପଚାରିଲା ଦ ହୋଲ୍ ଟାଇମ୍। କୋଶ୍ଚିନ୍ସ କ'ଣ ପଚାରିଲା? ଦ ହୋଲ୍ ଟାଇମ୍ ମାନେ କ'ଣ? ଯିବାଟା ସମୟ ଏବଂ ଆସିବା ସମୟ ମିଶିଗଲେ ହୁଏ whole time occupied having 9 hour. ସେ ଯେତେବେଳେ ଗଲା ଏବଂ ଆସିଲା, ତାକୁ କେତେ ସମୟ ଲାଗିଲା ସାର୍? 9 ଘଣ୍ଟା ଲାଗିଲା। ତାହେଲେ ପଚାରିଲା, କୋଶ୍ଚିନ୍ସ କ'ଣ ପଚାରିଲା ନା ସାର୍ ଡିଷ୍ଟାନ୍ସ। ତାକୁ ଯେଉଁ 9 ଘଣ୍ଟା ଲାଗିଲା ସାର୍, 9 ଘଣ୍ଟାରେ ସେ କେତିକି ଡିଷ୍ଟାନ୍ସ କଭର୍ କଲା? କୋଶ୍ଚିନ୍ସ ପଚାରିଲା। ସାର୍, ଡିଷ୍ଟାନ୍ସ ବୋଇଲେ କ'ଣ ନା sir, distance is equal to କେତେ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ଯଦି ଡିଷ୍ଟାନ୍ସ ବାହାର କରିବାକୁ ଦେଇଛି ସାର୍, ଆମକୁ ନିହାତି ଗୋଟେ ସ୍ପିଡ଼ ଦରକାର, ନିହାତି ଗୋଟେ ଟାଇମ୍ ଦରକାର, ନହେଲେ ଡିଷ୍ଟାନ୍ସ ବାହାରିବନି। ତାହେଲେ ବାହାର କର ସ୍ପିଡ଼ କେତେ, ବାହାର କର ସ୍ପିଡ଼ କେତେ ନା ସାର୍, ସିଏ 4 କିଲୋମିଟର ଏବଂ 5 କିଲୋମିଟର ପରେ ଗଲା। ଏବଂ ଦେଖ, ରେସିଓ ମେଥଡ଼ ଆମେ କରୁଛେ, ସ୍ପିଡ଼ ଟାଇମ୍। ସାର୍, ସିଏ 4 କିଲୋମିଟର ଏବଂ 5 କିଲୋମିଟର ପର୍ ଆୱାରରେ ଗଲା, ଆସିଲା। ଇଏ କ'ଣ ନା ଇଏ ୱାକ୍ କରିଗଲା, ଇଏ ରାଇଡ୍ କରିଗଲା। ଦେନ୍ ଟାଇମ୍ କେତେ ଦେଲା ନା ଟାଇମ୍ ତାର ସାର୍ ଓଲଟା କେତେ ନା 5 ଆଣ୍ଡ 4। ସୋ କେତେ ନା ସାର୍, 5 ଆଣ୍ଡ 4 କେତେ ନା 9। ସାର୍, ଆମ ଅନୁସାରେ ଟାଇମ୍ଟା 9 ହେଉଛି, ବଟ୍ କୋଶ୍ଚିନ୍ ଅନୁସାରେ ଟାଇମ୍ କେତେ ନା ସାର୍, କୋଶ୍ଚିନ୍ ଅନୁସାରେ ଟାଇମ୍ ବି 9 ଦେଇଛି। ସାର୍, ଆମ ଅନୁସାରେ ଟାଇମ୍ଟା 9 ହେଇଛି, କୋଶ୍ଚିନ୍ ଅନୁସାରେ ବି ଟାଇମ୍ଟା 9 ହେଇଛି। ସାର୍, ଟାଇମ୍ ଆମକୁ ଜଣା ପଡ଼ିଗଲା କେତେ? ସାର୍, ଟାଇମ୍ ହେଇଗଲା 9 kilometre per hour. But sir, distance କେମିତି ବାହାରିବ? Sir, distance is equal to speed into time. Sir ଦେଖ, ସ୍ପିଡ଼ ଇଣ୍ଟୁ ଟାଇମ୍ ହେଇଗଲା କେତେ ନା ସାର୍ 20 କିଲୋମିଟର। କୋଶ୍ଚିନ୍ସ କ'ଣ ପଚାରିଲା ନା how far was he walk? ସେ ଚାଲିକି କେତେ କିଲୋମିଟର ଗଲା? କୋଶ୍ଚିନ୍ସ ସଦା ପଡ଼ିବ, how far has he walk? Sir, ସେ ଚାଲିକି କେତେ କିଲୋମିଟର ଯାଇଥିଲା? ହେଲା, ଟୋଟାଲ ଡିଷ୍ଟାନ୍ସ, ଟୋଟାଲ ଟାଇମ୍ ସେ ଦେଇଦେଇଛି 9 ଘଣ୍ଟା, ବଟ୍ ଟୋଟାଲ ଡିଷ୍ଟାନ୍ସ ପଚାରିନି। କ'ଣ ପଚାରିଛି ନା how far has he walk? Sir, ସିଏ ଚାଲିକି କେତେ କିଲୋମିଟର ଯାଇଥିଲା? ବୁଝିଲ? ସୋ ଆନ୍ସର୍ is 20 kilometre. ସେ ଚାଲିକି ସାର୍, ଏଇଟା ୱାକ୍ରେ ଯାଇଥିଲା ସାର୍ 20 କିଲୋମିଟର। ବୁଝିହେଲା ସମସ୍ତେ? ଦେଖ, 9 is equal to 9 ଯେତେବେଳେ ସେମ୍ ହେଇଗଲା ସାର୍, ଆମ ଅନୁସାରେ କୋଶ୍ଚିନ୍ ଅନୁସାରେ 9, ଆମ ଅନୁସାରେ ବି 9 ଆସିଲା। ସାର୍, ଯଦି ଟାଇମ୍ ସେମ୍ ତାହେଲେ ସ୍ପିଡ଼ is distance. ତାହେଲେ speed into distance is equal କ'ଣ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ସ୍ପିଡ଼ ଯାଇଛି 4 କିଲୋମିଟର ପର ଆୱାରରେ, ଟାଇମ୍ ନେଇଛି 5 ଘଣ୍ଟା। ତାର ସେ କେତେ କିଲୋମିଟର ଯାଇଥିବ ସାର୍? 20 କିଲୋମିଟର ଯାଇଥିବ। ସାର୍, ଘଣ୍ଟାକୁ 4 କିଲୋମିଟର ଯାଉଛି, 5 ଘଣ୍ଟାରେ କେତେ କିଲୋମିଟର ଗଲା ସାର୍? 5 ଘଣ୍ଟାରେ 20 କିଲୋମିଟର ଗଲା। କୋଶ୍ଚିନ୍ ସେଇଆ, କୋଶ୍ଚିନ୍ ଆଉ କିଛି ନାହିଁ। ନେକ୍ସଟ କୋଶ୍ଚିନ୍ ଯିବ, ନେକ୍ସଟ କୋଶ୍ଚିନ୍ କରିବା ଚାଲ। A man walk to a town at the rate of 5 kilometers an hour and ride back at the rate 7 km an hour. Then how far his walk? Questions ପଚାରିଲା how far his walk? Walk ରେ କେତେ ସମୟ ଗଲା? Is the whole time occupied having 6 hour. ଯଦି ସିଏ ଯିବାକୁ ଏବଂ ଆସିବାକୁ ଟୋଟାଲ ନେଉଛି 6 kilometre, 6 hours, 6 hour ନେଉଛି, ତାହେଲେ ପଚାରୁଛି ସେ ସାର୍ ଚାଲିକି ଗଲା କେତେରେ ନା 5 କିଲୋମିଟର ପର ଆୱାରରେ, ରିଟର୍ନ କଲା କେଉଁଥିରେ? ଗାଡ଼ିରେ ବା ସାଇକେଲରେ ଆସିଲା କେତେ ନା 7 କିଲୋମିଟର ପର ଆୱାରରେ। ତାହେଲେ 6 ଘଣ୍ଟା ଲାଗିଲା ତାକୁ ଟୋଟାଲ ଜର୍ଣ୍ଣି। ତାହେଲେ ପଚାରୁଛି ସେ ଚାଲିକି କେତେ ବାଟ ଯାଇଥିଲା? ଦେଖ, ସ୍ପିଡ଼ ଟାଇମ୍ ଆଉ ଥରେ ସେଇଟା କହୁଛି। ସ୍ପିଡ଼ କେତେ ନା 5 କିଲୋମିଟର ଏବଂ ଆସିଲା କେତେ ନା ଆସିଲା 7 କିଲୋମିଟର। ସାର୍, ଟାଇମ୍ କେତେ ଦେଲା ନା ସାର୍ ଟାଇମ୍ ଦେଲା କେତେ ନା total ratio change 7 5। So whole time ପଚାରିଛି। ଯେହେତୁ ହୋଲ୍ ଟାଇମ୍ ପଚାରିଛି, ଆମେ ଟାଇମ୍ଟାକୁ ମିଶାଇବା କେତେ ନା ସାର୍ 12। 12 is equal to question ଆମ ଅନୁସାରେ 12, ବଟ୍ କୋଶ୍ଚିନ୍ ଅନୁସାରେ କେତେ ନା ପ୍ରଶ୍ନ ଅନୁସାରେ ଦେଇଛି 6। ତାହେଲେ ଯଦି 12 is equal to 6, ତାହେଲେ 1 is equal to କେତେ ନା 1/2।
1 is equal to କେତେ ନା 1/2। ଏଇଟା ୱାକ୍ରେ, ଏଇଟା ରାଇଟ୍ରେ। 1 is equal to କେତେ ନା 1/2। ସାର୍, 1/2 କେତେ ନା 0.5। ସୋ ଯଦି 1 is equal to 0.5, ତାହେଲେ 7 is equal to କେତେ ନା 12 is equal to 6, ଦୁଇରେ କ'ଣ ନା ଦୁଇରେ ଡିଭାଇଡ଼େଡ଼ ହେଲା। ତାହେଲେ 7 is equal to କେତେ ନା 7କୁ ଦୁଇରେ ଡିଭାଇଡ଼େଡ଼ କରିଦିଅ, କେତେ ହେଉଛି ନା 3.5। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ନା 9 9 ସେମ୍ ହୋଇଯାଇଥିଲା, ବଟ୍ ଆମେ ସିମ୍ପଲ୍ ଗୁଣିଦେଲେ, ବଟ୍ ଏଇଟା ଆମକୁ ସେମ୍ କରିବାକୁ ପଡ଼ିବ। ସୋ 3.5 କ'ଣ ହେଇଗଲା ନା ଟାଇମ୍ ହେଇଗଲା 3.5। ସେ ଟାଇମ୍ ଜଣା ପଡ଼ିଗଲା ଏବଂ ଡିଷ୍ଟାନ୍ସ ଜଣା, ଟାଇମ୍ ଜଣା ପଡ଼ିଗଲା, ସ୍ପିଡ଼ ଜଣା ପଡ଼ିଗଲା। ସେ ଡିଷ୍ଟାନ୍ସ କେତେ ନା 5 ଇଣ୍ଟୁ 3.5, 3.5। ସାର୍, 5 ତିରିକି 15, 5 ପଞ୍ଚା 25 ହେଲେ 2.5, 15 ପ୍ଲସ୍ 2.5 କେତେ ନା ସାର୍ 17.5। Option number C is the correct answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ବୁଝିହେଲା ସମସ୍ତେ? ନ ବୁଝିପାରିଲେ ମୋତେ କମେଣ୍ଟ କରିବ ଆଜି ହିଁ ଟେଲିଗ୍ରାମରେ, କହିବ ସାର୍ ମୁଁ ବୁଝିପାରିଲି ଏଇ ନମ୍ବର କ୍ୱେଶ୍ଚିନ୍ଟା। ମୁଁ ଦେନ୍ ନେକ୍ସଟ କ୍ଲାସ୍, ଏବେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଚାଲିଛି ନା, ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଏଇଟା ବୁଝେଇ ଦେଇପାରିବି। ଓକେ, ଏ କ୍ୱେଶ୍ଚିନ୍ସ PDF ମୋ ପାଖରେ ଆଭେଲେବୁଲ୍ ରହିଲା, ମୁଁ PDF ବି ସେଣ୍ଡ କରିଦେବି। ସୋ ଟ୍ରାଏ କରିବ ମାନେ ମେସେଜ୍ କରିବାକୁ। ନେକ୍ସଟ ଯିବା 22 ନମ୍ବର କ୍ୱେଶ୍ଚିନ୍ସ। ସେମ୍ କ୍ୱେଶ୍ଚିନ୍ସ କର, 22 ନମ୍ବର କ୍ୱେଶ୍ଚିନ୍ ସେମ୍ କର। 22 number questions, 23 number questions, 24 number question. 24 number question to next କ୍ଲାସ୍ରେ କରିବା। 22 ନମ୍ବର କ୍ୱେଶ୍ଚିନ୍ସ ମୁଁ କରିବି, 23 ନମ୍ବର କ୍ୱେଶ୍ଚିନ୍ସ ହୋମୱାର୍କ ରହିବ। ହେଲା, 22 ନମ୍ବର କ୍ୱେଶ୍ଚିନ୍ସ ମୁଁ କରିବି, 23 ନମ୍ବର କ୍ୱେଶ୍ଚିନ୍ସ ଆମେ କରିବା ହୋମୱାର୍କ। ଓକେ, ଆଗ 23 ନମ୍ବର ସ୍କ୍ରିନସଟ୍ ନିଅ, ସେମ୍ କ୍ୱେଶ୍ଚିନ୍ ରହିଲା ହୋମୱାର୍କ। ସମସ୍ତେ କମେଣ୍ଟରେ ଆନ୍ସର୍ କର, ଟ୍ରାଏ କର କମେଣ୍ଟରେ ଆନ୍ସର୍ କରିବାକୁ। ହୋମୱାର୍କ କ୍ୱେଶ୍ଚିନ୍ଟା 23 ନମ୍ବରଟା ହୋମୱାର୍କ ଦେଉଛି, ସେମ୍ ଟାଇପ୍ର ଅଛି, କିଛି ଚେଞ୍ଜ ନାହିଁ। 22 ନମ୍ବର ମୁଁ କରିବି, 23 ନମ୍ବର ତୁମେ କରିବ। ଯଦି ବି ନ କରିପାରିଲ, କରିପାରିବ, ଆରେ ସେମ୍ ପୁରା ପ୍ରୋସେସିଓର ଅଛନ୍ତି। ସମସ୍ତେ ଟ୍ରାଏ କର। ଓକେ, ଲେଟ୍ କରିବେନି। 22 ନମ୍ବରକୁ ଚାଲ। Sir, man walk at the rate of kilometers an hours. ସେ ଗଲା କେତେ ନା ଯାଉଛି ସ୍ପିଡ଼ ଏବଂ ଗୋଟେ ଟାଇମ୍। ସେ ସ୍ପିଡ଼ ଗଲାବେଳେ କେତେ ନା 5 full 1/2। Sir, 5 full 1/2 କେତେ ନା 5 ଦୁଗୁଣେ 10, 11/2। ଦେନ୍ ଆସୁଛି କେତେରେ ନା ସାର୍ ଆସୁଛି 10ରେ। ସାର୍, ଆମକୁ ସହଜ ହେବାକୁ ଆମେ କ'ଣ କରିବା ନା ସହଜ ହେବାକୁ ଆମେ ସାର୍ ସିମ୍ପଲ୍ ୟା ସହିତ 2 ମଲ୍ଟିପ୍ଲାଏ କରିବା, ୟା ସହିତ 2 ମଲ୍ଟିପ୍ଲାଏ କରିବା, ସାର୍ ଇଜିଲି ହେଇଯିବ। ସାର୍, 2 2 କଟ। ତାହେଲେ ସ୍ପିଡ଼ କେତେ ହେଇଗଲା ନା ସାର୍ ନ୍ୟୁ ସ୍ପିଡ଼ ଯାହା ଆସିଲା କ'ଣ ହେଇଗଲା ନା ନ୍ୟୁ ସ୍ପିଡ଼ ଆସିଲା ହାରି ଆମର, ଇଏ ଆସିଲା 11, ଇଏ ଆସିଲା 20। ତାହେଲେ ତାର ରେସିଓ କେତେ ହେଇଯିବ ନା ସାର୍ ରେସିଓ 20 is two 11 ହେଇଗଲା ଟାଇମ୍ର। ତାହେଲେ କ'ଣ ପଚାରିଛି ନା ସାର୍ ହାଉ ଫାର୍ ୱାକ୍ଡ, ସେ ଚାଲିକି କେତେ କିଲୋମିଟର ଯାଇଥିଲା। ସୋ ଟୋଟାଲ୍ ଟାଇମ୍ ଦେଇଛି 12 ମିନିଟ୍। ସୋ 12 ମିନିଟ୍ ସାର୍ ଆମକୁ କ'ଣ କରିବାକୁ ପଡ଼ିବ ସାର୍ ହୋଲ୍ ଟାଇମ୍ ଦେଇଛି, ଯଦି ମିଶାଇଦେବା କେତେ ନା ସାର୍ 21 is equal to କେତେ ନା 12 ମିନିଟ୍। ସାର୍ 12 ମିନିଟ୍ଟା କେତେ ହେଇଗଲା ସାର୍ 12 ମିନିଟ୍ 31 ନା ଏଇଟା ଭୁଲ ହେଇଯାଉଛି କାଲକୁଲେସନ୍, 31 ଦେଇଛି କ'ଣ ନା ଆମ ଅନୁସାରେ ପ୍ରଶ୍ନ ଅନୁସାରେ କ'ଣ ଦେଲା ନା ସାର୍ ପ୍ରଶ୍ନ ଅନୁସାରେ ଦେଲା 12 ମିନିଟ୍। 12 ମିନିଟ୍ କି ଆୱାରରେ କନଭର୍ଟ କରିବାକୁ କ'ଣ ହେବ ନା ସାର୍ 60କୁ ହରିଦେବା। ସାର୍ କେତେ ଆସିଲା ହାରି 12 ମିନିଟ୍କୁ 60ରେ ହରିଲେ ସାର୍ 1/5 ହେଇଗଲା ଏତିକି। ଦେନ୍ ନେକ୍ସଟ ଯିବା। ସେ ଘଣ୍ଟାକୁ ଗଲା 1.5, ତାହେଲେ 31 ଘଣ୍ଟାକୁ କେତେ, 31 ଘଣ୍ଟା ବାହାରିଥିଲା ଆମର ଆୱାରଟା, ତାହେଲେ 31/5। ଓକେ, କ'ଣ ନା 31/5। ତାହେଲେ 20ଟା କେତେ ୱାକ୍ରେ ପଚାରିଛି ନା, ୱାକ୍ଟା ଏଇଟା ୱାକ୍ର ଇଏ ପାର୍ଟଟା। ସୋ ୱାକ୍ କେତେ ନା ସାର୍ ଯଦି 1ର ହେଲା 1/5, 31ରେ ହେଲା 31/5, ସାର୍ 20ର କେତେ ନା 20/5, 20/5। ସାର୍ 20/5 କେତେ 4, ଚାରିଟା କ'ଣ ନା ସାର୍ ଟାଇମ୍ ଜଣା ପଡ଼ିଗଲା। ସାର୍ ଟାଇମ୍ ଜଣା ପଡ଼ିଗଲା, ଆମକୁ ସ୍ପିଡ଼ ଜଣା ଅଛି, ତାହେଲେ ଡିଷ୍ଟାନ୍ସ ବାହାର କର। ସାର୍ ଡିଷ୍ଟାନ୍ସ is equal to କେତେ ନା ସାର୍ ଟାଇମ୍ କେତେ ନା ସାର୍ ଟାଇମ୍ ହେଲା ସ୍ପିଡ଼ ହେଲା 11 ଏବଂ ଟାଇମ୍ ହେଲା 400 କେତେ ନା 44। ବଟ୍ 44 ଆନ୍ସର୍ ନୁହେଁ, କାରଣ ଦେଖ, 2 2 ମଲ୍ଟିପ୍ଲାଏ କଲା ଖୁଣୁ ଆମକୁ ଇଜି ହେବ ବୋଲି ଆମେ 2 ମଲ୍ଟିପ୍ଲାଏ କରିଦେଇଥିଲେ। ବଟ୍ 2ରେ ମଲ୍ଟିପ୍ଲାଏ ହେଲା ପରେ 44, ତାହେଲେ 2ରେ 44ରେ 2 ହରିଦିଅ, ଆମ ନିଜସ୍ୱ ଭ୍ୟାଲ୍ୟୁ ଆସିବ ହରି ନା ନିଜସ୍ୱ ଭ୍ୟାଲ୍ୟୁ କେତେ ନା ସାର୍ 22 ଆସିଲା। So 22 is the correct answer. Ditto same question ଅଛି 23 ନମ୍ବର, କିଛି ଏପଟ ସେପଟ ନାହିଁ, ditto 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 same question ଅଛି। ସୋ ସମସ୍ତେ ଟ୍ରାଏ କର 23 ନମ୍ବର କ୍ୱେଶ୍ଚିନ୍ସ କରିବାକୁ। ଏବଂ ଆଜିର କ୍ଲାସ୍ ଏଇଠି ରଖୁଛି, ନେକ୍ସଟ କ୍ଲାସ୍ରେ ଦେଖା ହେବା। ସୋ ଟେଲିଗ୍ରାମରେ ଜଏନ୍ ନାହାନ୍ତି ଯଦି ଟେଲିଗ୍ରାମରେ ଜଏନିଂ କରିଯାଆନ୍ତୁ। ସୋ ମୁଁ ଆପଣମାନଙ୍କୁ ସବୁ କ୍ଲାସ୍ର ଇନଫର୍ମେସନ୍, କେବେ କ'ଣ କ୍ଲାସ୍ ହେଉଛି, ସବୁ ଇନଫର୍ମେସନ୍ ମୁଁ ଆମକୁ ପ୍ରୋଭାଇଡ଼େଡ଼ କରିଦେବି। ଓକେ, ରହିଲି, ଧନ୍ୟବାଦ।